ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ମାକ୍ରୋନି ପାସ୍ତା କିପରି ବନାଇବା, ଚାଲନ୍ତୁ ଦେଖିବା। ପ୍ରଥମେ ମାକ୍ରୋନି ପାସ୍ତା ପାଇଁ ଆମେ ପାଣି ଦେବା କିଛି। ପାଣି ଗରମ ହେଇଗଲେ ମାକ୍ରୋନି ଦେବା। ଆମେ ପାଣି ଫୁଟିବାକୁ ଦେବା। ପାଣି ଫୁଟିଗଲା ପରେ ଆମେ ପକାଇବା। ଏବେ ଆମେ ପାଣି ଗରମ ହେଲାଣି, ସେଥିରେ ପାସ୍ତା ଦେଇଦେଇଛି ମୁଁ। ଏଥିରେ ମୁଁ ଟିକେ ଲୁଣ ଦେବି। ଆକୁ କେବେ ଥଣ୍ଡା ପାଣିରେ ଦେବେନି, ଆକୁ ଟିକେ ଗରମ ପାଣି ଭଲ ଭାବରେ ଫୁଟିଲେ ଦେବେ। ଅଳ୍ପ ଟିକେ ଲୁଣ ଦେବି ମୁଁ ସେଥିରେ, ଆଉ କିଛି ତେଲ ଦେବି, କାରଣ ତେଲ ଦେଲେ ଲାଗିବନି। ଆକୁ ସିଝିବାକୁ ଦେବା ଆମେ। ଆମର ହେଲା କି ନାହିଁ ପ୍ରଥମେ ହାତକୁ ଆଣିବା, ଏବେ ଚେକ୍ କରିବା। ବସ୍, ଆଉ ଟିକେ ହେବ। ଏଥିରେ ଆମେ ଏବେ କିଛି ମାନେ କର୍ନ ରଖିଛି, ମକା, ଆକୁ ଆମେ ଏଥିରେ ଏକା ବଏଲ୍ କରିଦେବା। ଆକୁ ଆଉ ଟିକେ ସିଝିବାକୁ ଦେବା, ଆଉ ଟିକେ ସିଝିବ। ଆମେ ଦେଖିଦେବା, ଚେକ୍ କରିଦେବା ସିଝିଲାଣି ନାହିଁ। ଏବେ ଆମର ସିଝିଗଲାଣି, ଆମେ ଆକୁ କାଢ଼ିଦେବା। ୟା ପାଣିଟାକୁ ଆମେ ଫୋପାଡ଼ିବାନି, ଆମେ ଏଥିରେ ଏକା ୟୁଜ୍ କରିବା। ଏବେ ଆମେ ଏଥିରେ ତେଲ ଦେବା। ସେଥିରେ ଆମେ କିଛି ଜିରା ଦେବା। ଆହୁରି କିଛି ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ବଟର୍ ଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେବା। ମୁଁ ତିନିଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଯେତିକି ଆପଣଙ୍କୁ ପସନ୍ଦ ଦେବେ। ମୁଁ ଅଦା ଆଉ ରସୁଣକୁ ଛେଚା ନେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥିରେ ଆମେ ଏବେ ପିଆଜ ଦେବା। ମୁଁ ଏମିତି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, ଆପଣମାନେ ଯେମିତି ବି କାଟିପାରିବେ ଚଳିବ। ପିଆଜ ସାଙ୍ଗରେ ମୁଁ ଗାଜର ବି ଦେଇଦେଉଛି, ଦୁଇଟାକ ଭଲ ଭାବରେ ଭାଜି ହେଇଯିବ ସେଥିରେ, କାରଣ ଆମକୁ ପିଆଜ ବେଶୀ ସମୟ ଭାଜିବାକୁ ପଡ଼ିବନି, ଟିକେ କ୍ରଞ୍ଚି ରହିବ, ଯେମିତି ପାଟିରେ ଲାଗୁଥିବ। ଆକୁ ଗୋଟେ 5 ମିନିଟ୍ ଭାଜିବା, ଯେତିକି ଦେଖିକି। ଆଉ ଏପରି ଆମର ଭାଜି ହେଇଯାଇଛି, କାରଣ ଏମିତିଆ କଞ୍ଚା ରହିବ। ଟମାଟୋ ଗୋଟେ କୁଚିକି ଦେଇଦେଇଛି। ଏଥିରେ କିଛି ମାନେ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବି, ଟିକେ ଧନିଆ ପାଉଡ଼ର ଦେବି। ସବୁ ମୁଁ ହାଫ୍ ଚାମଚ ଲେଖା ଦେଇଛି।
ଏ ଯେଉଁ ମୁଁ ପାସ୍ତାର ପାଣି ରଖିଥିଲି, ତାକୁ ମୁଁ ଟିକେ ଦେଇଦେଇଛି, କାରଣ ଏଇସବୁ ମିଶିବା ପାଇଁ ଟିକେ ପାଣି ଦରକାର। ଏଥିରେ ମୁଁ ଯେଉଁ ସିଝେଇଥିଲି ତାକୁ ପକାଇଦେବି। ଏହାପରେ ମୁଁ ଆକୁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। କିଛି ଗରମ ମସଲା ଦେବା। ମୁଁ ଏଥିରେ ରେଡ଼୍ ଚିଲି ସସ୍ ଦେଇଛି। ଏଥିରେ ମୁଁ ଟମାଟୋ କେଚପ୍ ଟିକେ ଦେଇଛି। ମୁଁ ଲୁଣ କମ୍ ପକାଇଛି, କାରଣ ଏଇଥିରେ ସବୁ ଲୁଣ ଅଛି, ସେଥିପାଇଁ ଲୁଣ ସବୁବେଳେ କମ୍ ପକାଇବେ। ଆମର ହେଇଗଲାଣି, ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାକ୍ରୋନି ପାସ୍ତା।